ସମୁଦ୍ର ବର୍ତ୍ତମାନ ପାଇଁ ଲହରୀ ଖାଉଛି ଉପକୂଳ। ତ ବର୍ତ୍ତମାନ ମାତ୍ର 100 ହାତ ଦୂର ଏପଟେ ବର୍ତ୍ତମାନ ମେରାଇନ ଡ୍ରାଇଭ, ମାତ୍ର ମେରାଇନ ଡ୍ରାଇଭ ଥାନା ଅଛି, 10 ହାତ ଅଛି। ଗତକାଲି ରାତିରେ ଟ୍ରିପ୍ ବାଲି ଯାଇଛି, ଏଟା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ଏଟା କଣ କହିବେ ନେଇ ଆପଣଙ୍କର?
ମୁଁ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ମୁଖପାତ୍ର। ବିଗତ ଦିନରୁ ଆ ଉପରେ ଆମେ ବହୁତ ସ୍ୱର ଉତ୍ତୋଳନ କରୁଛୁ, କିନ୍ତୁ ଇଏ ସରକାର ପୁରା ନିରବ ସାଜି ଯାଇଛନ୍ତି। କାହିଁକିନା ଆଙ୍କ ଆଗରେ କଣ୍ଟ୍ରାକ୍ଟର ମାନେ ମଧୁଚନ୍ଦ୍ରିକା ଦେଇ ଯେଉଁଭଳି ପିସି କାରବାର କରୁଛନ୍ତି, ସେ ପିସି କାରବାରରେ ଏମାନେ ପୁରା ଅନ୍ଧଭକ୍ତ ହୋଇ ପୁରା ନିଶାରେ ଶୋଇପଡ଼ିଛନ୍ତି। କାହିଁକିନା ନିଶାରେ ନ ଶୋଇଥିଲେ ଆଜି ଏଇଭଳି ଯେଉଁ ଘଟଣା ଘଟି ମିଳିଲା, ଏହା କେବେ ବି ଏମିତି ଘଟି ନଥାନ୍ତା। କାହିଁକିନା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚନ୍ଦ୍ରଭାଗାଠୁ ଆମ ପୁରୀଠୁ ଜଗନ୍ନାଥ ମନ୍ଦିରଠୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାକୁ ଅଛନ୍ତି, କିନ୍ତୁ ଲୋକଙ୍କୁ ଯେଉଁ ସୁରକ୍ଷା ମିଳିବା କଥା ତା ବାସ୍ତବରେ ମିଳୁନାହିଁ। ତାର କିନ୍ତୁ ବାସ୍ତବତା ଓଲଟା, ଏମାନେ କଣ୍ଟ୍ରାକ୍ଟରରୁ କେବଳ ପୋଷୁଛନ୍ତି। କାହିଁକିନା ଆମ ଯେଉଁ 6 ଲାଇନ ରାସ୍ତା, ଯେଉଁ ମେରାଇନ ରାସ୍ତା କାମ, ଯୋଉ ବାଲି କାରବାର ହଉଛି, ଏଠୁ ହିଁ ବାଲି ଯାଉଛି ସେଠିକି। କାହିଁକିନା ନହେଲେ ଏଠୁ ବାଲି ତାହେଲେ କୋଉଠି ଯାଉଛି? ଆର ସମସ୍ତ ବିବରଣୀ ସରକାର ଦଉନାହାନ୍ତି କାହିଁକି ଏତେ ଆମ?
ଦେଖନ୍ତୁ, ଯେଭଳି ଭାବରେ ଆମେ ସମୁଦ୍ର ବର୍ତ୍ତମାନ ପାଇଁ ତାଣ୍ଡବ ହଉଛି, ଆଉ ଯେଭଳି ଭାବରେ ଆମର ଖାଉଛି ବାଲି, ଯୋଉଠି ରାସ୍ତା ଥିଲାନି, ଏ ସମୟରେ ଗତକାଲି ରାତିରେ ଏଇ ଜାଗାରୁ ଏତେ ଟ୍ରିପ୍ ବାଲି ଯାଇଛି, ଏଇଟା କେତେ ଦୂର ଗ୍ରହଣ କରୁଛି ଆପଣ?
ଏଇଟା ତ ଆମେ ଗ୍ରହଣ କରିପାରୁନୁ, କାହିଁକି ନା ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରାସ୍ତା, ମେଣ୍ଢା ରାସ୍ତା ଯଦି ଏଭଳି କାମ କରାଯିବ, ତାହେଲେ ଗାଁ ଗହଳି ଲୋକମାନଙ୍କର ଯୋଉ ହେଲା ଜମି ସମସ୍ୟା ଅଛି, ଯୋଉ ଜମି ଅଛି ଅନାବତୀ, ତାହେଲେ ସେଥିରୁ ହେଲା କେତେ ସୁରକ୍ଷିତ ରହିବ ତାର ଏଥିରୁ ନଗ୍ନ ଚିତ୍ର।
ପ୍ରକାଶ, ଆପଣ ସହିତ ଯେ ଅଛନ୍ତି ଜଣେ ଜନପ୍ରତିନିଧି ବୋଲି ମଧ୍ୟ ନିଜକୁ ପରିଚୟ ଦେଉଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ସେ କଥା କହୁଛନ୍ତି ପୂର୍ବରୁ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟିଯାଇଛି, ସେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଏଭଳି ହଜାର ହଜାର ଟ୍ରିପ୍ ବାଲି ଉଠିଛି, ବର୍ତ୍ତମାନ ସେ ଜିଲ୍ଲା ପ୍ରଶାସନର ଏ ଘଟଣା ନେଇ ଦୃଷ୍ଟି ଆକର୍ଷଣ ଚାହିଁବେ କି?
ନିଶ୍ଚିତ ଭାବରେ ଦେଖିବା, ଯାହା ଆମେ ଦେଖନ୍ତୁ ଯେଭଳି ଭାବରେ ବାଲି ବର୍ତ୍ତମାନ ଗତକାଲି ଚୋରି ହେଇଛି, ଏ ନେଇ ଆପଣ ଜିଲ୍ଲା ପ୍ରଶାସନକୁ ଜଣେଇବେ କି? ଜିଲ୍ଲାପାଳ ହୁଅନ୍ତୁ କି ତହସିଲଦାର, ଆପଣ ଜଣେଇବେ କି?
ନିଶ୍ଚିନ୍ତ। ଆ ପୂର୍ବରୁ ଆମେ ଟ୍ୱିଟ୍ କରିଛୁ, ଫେସବୁକରେ ଗଣମାଧ୍ୟମରେ ଟ୍ୱିଟ୍ କରିଛୁ, ଫେସବୁକରେ ଅପଲୋଡ଼ କରୁଛୁ, ସମସ୍ତ ପ୍ରକାର ଆମେ ବ୍ୟବସ୍ଥା କରୁଛୁ, କିନ୍ତୁ କୌଣସି ଫଳପ୍ରଦ ପାଇନାହୁଁ। ଯାହାର ନଗ୍ନ ଚିତ୍ର ଆସନ୍ତାକାଲି ଦେଖିବାକୁ ମିଳିଛି। ତାପରେ ଏପଟେ ପାଖାପାଖି ଦୁଇଟି ହେଲା ମାନେ ପୋଲିସ ଷ୍ଟେସନ ଅଛି, କିନ୍ତୁ ଏମାନେ କରୁଛନ୍ତି କ'ଣ? କ'ଣ ନାଇଟ୍ ପେଟ୍ରୋଲିଂ କରୁନାହାନ୍ତି ନା ନିରବଚ୍ଛିନ୍ନ ସାଜି ଯାଉଛନ୍ତି? ହେଲା କଣ୍ଟ୍ରାକ୍ଟ ଆଉ ପ୍ରଶାସନ ଆଗରେ ପୋଲିସ ପ୍ରଶାସନ ବି ହେଲା ବନ୍ଧା ପଡ଼ିଯାଇଛି।
ଦେଖନ୍ତୁ, ଯେଭଳି ଭାବରେ ଆପଣ କହୁଥିଲେ କୋଣାର୍କ ଥାନା ଆଇସି ରଞ୍ଜନ ମଲ୍ଲିକ ବର୍ତ୍ତମାନ ପ୍ରୋଟେକ୍ସନ ଦଉଛନ୍ତି ଯୋଉ ବାଲି ମାଫିଆଙ୍କୁ, ଆଗରେ ଭ୍ୟାନ ଯିବ, ପଛରେ ବାଲି ଟ୍ରିପ୍ ଯିବ, ଯୋଉ ଟ୍ରାକ୍ଟର ଯାଉଛି, ଏ ଯୋଉ ଅଭିଯୋଗ ଆପଣ ଆଣିଛନ୍ତି, କଣ କହିବେ ଆଜ୍ଞା?
ଆ ପୂର୍ବରୁ ଆମେ ଅଭିଯୋଗ ଆଣିଥିଲୁ, ଟ୍ରକ୍ ହେଲା ବି ହାଇୱେ ଯାଉଥିଲା, ପୋଲିସ ଗାଡ଼ି ବି ତା ସାଇଡରେ ଯାଉଥିଲା, ଯାହାକି ଆମେ ନ୍ୟୁଜ୍ ଅପଲୋଡ଼ କରିଥିଲୁ ଏବଂ ଅଗ୍ରସର ନ୍ୟୁଜ୍ରେ ବି ବାଜିଥିଲା, କିନ୍ତୁ ହେଲା ବାସ୍ତବ ତାର କୌଣସି ପରିଣତି ହେଲାନି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କାହିଁକି ନା ଆପଣ ବି ଦେଖିଥିବେ, ପୂର୍ବରୁ ସୂର୍ଯ୍ୟ ମନ୍ଦିର ପଛପଟୁ ବି ବାଲି ଚୋରି ହେଇଥିଲା, ତାର କୌଣସି ତଦନ୍ତ କରାଗଲାନି। ତାହେଲେ ବାସ୍ତବ ଚିତ୍ରରେ ଏମାନଙ୍କ ସରକାର ମାନେ କଣ୍ଟ୍ରାକ୍ଟର ଏବଂ ଯେଉଁମାନେ ଅଛନ୍ତି ବାଲି ହେଲା କୌଣସି କାମ ନଉଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଯୋଉ ଇଲେକ୍ସନ ବେଳେ ଯୋଉ ପଇସା ଲକ୍ଷ ଲକ୍ଷ।